ଅସୁସ୍ଥ ଦନ୍ତା ହାତୀ ଠାବ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନ ବିଭାଗ ଓ କେନ୍ଦୁଝର ବନ ବିଭାଗ ଅଧୀନରେ ଥିବା ଅଟେଇ ଜଙ୍ଗଲର ନୂଆପଡ଼ା ଗାଁ ନିକଟରେ ଏକ ଅସୁସ୍ଥ ଦନ୍ତା ହାତୀ ଠାବ ହୋଇଛି। ହାତୀର ବୟସ 30 ବର୍ଷ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଅସୁସ୍ଥତାର କାରଣ ସ୍ପଷ୍ଟ ହୋଇନାହିଁ। କେହି ଶିକାରୀ ଦନ୍ତାକୁ ଶିକାର କରିବାକୁ ପ୍ରୟାସ କରିଥିବା ଚର୍ଚ୍ଚା ହେଉଛି। ତେବେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ହାତୀକୁ ଜଗି ରହିଛନ୍ତି। ଆସନ୍ତାକାଲି ଟ୍ରାଙ୍କୁଲାଇଜ୍ କରି ହାତୀର ଚିକିତ୍ସା କରିବା ସହିତ ଆହତର କାରଣ ସ୍ପଷ୍ଟ ହୋଇପାରିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି।
ଖବର ତ ଆମର ତ ଟ୍ରାକିଂ ରେଗୁଲାର ହେଉଛି, ତେଣୁ ତାର ମୁଭମେଣ୍ଟଟା ଟିକେ ସ୍ଲୋ ହେଲା ବେଳେ ଆମେ ଡାଉଟ୍ କରୁଛୁ, ତେଣୁ ସେଥିପାଇଁ ଆମେ ତାକୁ ଟ୍ରାକ୍ କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେସ୍ କରାହେଇନି, ତ କରିକି ଟ୍ରାକ୍ କରି ଆଜି ତ ସନ୍ଧ୍ୟା ହେଇଗଲା, କରିହେବନି, କାରଣ ଆର୍ଲି ମର୍ଣ୍ଣିଂରେ ପୁଣି ଟ୍ରାକ୍ କରିବ। ହେବ 30 ବର୍ଷ ହେବ ନା ତ ପର୍ଟିକୁଲାର ଠିକ୍ ଆମେ ଏମିତି ଦେଖି ହେଉଛି, କିନ୍ତୁ କମ୍ପ୍ଲିଟଲି ଦେଖି ପାରୁନୁ। ହାତୀଟା ଦେଖିପାରୁଛୁ, ଏଣ୍ଟାୟାର ବଡ଼ିଟା ଦେଖିପାରୁନୁ, ଯେତେବେଳେ ଆମେ କେମିତି କହିପାରିବୁ?
ତେବେ ଅସୁସ୍ଥ ଦନ୍ତା ହାତୀ ଠାବ। କେନ୍ଦୁଝର ଜିଲ୍ଲା ଅଟେଇ ଜଙ୍ଗଲରେ ଅସୁସ୍ଥ ଦନ୍ତା ହାତୀ ଠାବ ହୋଇଛି। କେଉଁ କାରଣରୁ ଦନ୍ତା ହାତୀ ଅସୁସ୍ଥ ହେଲା ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଅସୁସ୍ଥ ଦନ୍ତା ହାତୀକୁ ଠାବ କରିଛି ବନ ବିଭାଗ।